ପିଏମ୍ଏଫ୍ଇ ଯୋଜନାରେ ସ୍ୱାବଲମ୍ବୀ ହେଲେ ମହିଳା। ରୁଟି ତିଆରି କରି ମାସକୁ କମାଉଛନ୍ତି ଲକ୍ଷାଧିକ ଟଙ୍କା। ବାରିପଦାର ଦୀପ୍ତି ମଞ୍ଜରୀ କାନୁନଗୋ ହେଲେ ସ୍ୱାବଲମ୍ବୀ। ଆଉ 10ରୁ 12 ଜଣ ମହିଳାଙ୍କୁ ମଧ୍ୟ ରୋଜଗାର ଦେଉଛନ୍ତି। ଦିନକୁ 60ରୁ 70 କେଜି ଅଟାର ରୁଟି ପ୍ରସ୍ତୁତ କରୁଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବାରିପଦାର ଦୀପ୍ତି ମଞ୍ଜରୀ କାନୁନଗୋ ପିଏମ୍ଏଫ୍ଇ ଯୋଜନାରେ ଏବେ ସେ ସ୍ୱାବଲମ୍ବୀ। ଦିନକୁ 60ରୁ 70 କେଜି ଅଟାର ରୁଟି ତିଆରି କରୁଛନ୍ତି ସେ। ପିଏମ୍ଏଫ୍ଇ ଯୋଜନାରେ ରୁଟି ମେସିନ୍ ଆଣି ସେ ରୁଟି ତିଆରି କରୁଛନ୍ତି। ପ୍ରଥମେ ସେ ଏକ ଛୋଟ ମେସିନ୍ ଆଣି ଘରେ ରୁଟି ତିଆରି କରୁଥିଲେ। ଧୀରେ ଧୀରେ ଲୋକେ ତାଙ୍କ ପାଖରୁ ରୁଟି ନେବା ପରେ ସେ ବଡ଼ ମେସିନ୍ ଆଣିଲେ। ଏବେ ସେ ଦିନକୁ 60ରୁ 70 କେଜି ଅଟାରୁ ରୁଟି ବିକ୍ରି କରୁଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ 10ରୁ 12 ଜଣ ମହିଳାଙ୍କୁ ରୋଜଗାର ଦେଇଛନ୍ତି ଦୀପ୍ତି ମଞ୍ଜରୀ।
ପ୍ରଧାନମନ୍ତ୍ରୀଙ୍କର ଗୋଟେ ସ୍କିମ୍, ଯେଉଁଟାକି PMFME, ସେଇ ସ୍କିମ୍ରେ ମୋତେ ଯୋଡ଼ି ହେବାକୁ କହିଲେ, ବୁଝେଇଲେ, ଯାହାକି ସେଇଟାରେ ବେଶୀ ସବସିଡ଼ି ରହିଛି। ଆଉ ଏହାଦ୍ୱାରା ମୁଁ ଲଙ୍ଗ୍ ଟର୍ମ ନେଇପାରିବି ଲୋନ୍ ସୁଝିବାର। ସେଇ ପାଇଁ ମନ ବଳେଇଲି, ଏଇ ବିଜନେସ୍ କରିକି ମୁଁ ନିଜେ ଉପକୃତ ହେବା ସାଙ୍ଗେ ସାଙ୍ଗେ 5 ଜଣଙ୍କୁ ବି ଉପକୃତ କରିବି।
କାମ କରୁଥିଲି, ଆମକୁ ଚଳିବା ପାଇଁ ଅସୁବିଧା ହେଉଥିଲା। ସେଥିପାଇଁ ଏଠି ମ୍ୟାଡ଼ାମ୍ ଡାକିକି ଆମକୁ କାମ ଦେଲେ, ଆଉ ସେଥିପାଇଁ ଆମେ ଟିକେ ରୋଜଗାରକ୍ଷମ ହେଇପାରିଲୁ। ଏବେ ଆମର ପରିବାର ଠିକ୍ସେ ଚାଲିଛି।
ପିଏମ୍ଏଫ୍ଇ ଯୋଜନା ଦ୍ୱାରା ମୟୂରଭଞ୍ଜ ଜିଲ୍ଲାରେ 38ଟି ଲଘୁ ଉଦ୍ୟୋଗ ସଫଳ ହୋଇଛି। ଅଣୁ ଖାଦ୍ୟ ପ୍ରକ୍ରିୟାକରଣ ଯୋଜନାରେ ଋଣ ଉପରେ 35% ଛାଡ଼ ରହିଛି।
ଯେଉଁମାନେ ଇଚ୍ଛା କରିଛନ୍ତି ଯେ ଚାକିରି ପାଇପାରୁନାହାନ୍ତି ଏବଂ ରୋଜଗାର କରିବାର ପ୍ରବଳ ଇଚ୍ଛା ଅଛି, ସେମାନଙ୍କୁ ମୁଁ କହିବି ସେମାନେ ଆଗକୁ ଆସନ୍ତୁ, ଜିଲ୍ଲା ଶିଳ୍ପ କେନ୍ଦ୍ର ବାରିପଦା ସହିତ ଯୋଗାଯୋଗ କରନ୍ତୁ, ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମର ତା ପାଇଁ ସ୍ୱତନ୍ତ୍ର PMFME cell ବା DRP ଆମେମାନେ ରହିଛୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ସାହାଯ୍ୟ ସହଯୋଗ କରେଇବୁ।
ଏଇଟାରେ ଆପଣଙ୍କର ରହୁଛି ଯେଉଁଟାକି ଗଭର୍ଣ୍ଣମେଣ୍ଟ ସବସିଡାଇଜ୍ ଲୋନ୍ ରହୁଛି, ଯେଉଁଟାକି ଟର୍ମ ଲୋନ୍ ଉପରେ ଏଥିରେ ଆସୁଛି 35% ସବସିଡ଼ି। ଏଇଟା ଆପଣଙ୍କର ଗ୍ରାମାଞ୍ଚଳରେ ହେଉ କିମ୍ବା ଅର୍ବାନ ବା ସହରାଞ୍ଚଳରେ ହେଉ, ଯେକୌଣସି ଜାଗାରେ ଯଦି ଜଣେ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ କରୁଛି, ତାହେଲେ ତା ବାବଦକୁ ସରକାରୀ ସବସିଡ଼ି ଆସୁଛି 35% ବା 35%।
ପିଏମ୍ଏଫ୍ଇ ଯୋଜନା ଦୀପ୍ତି ମଞ୍ଜରୀଙ୍କୁ ସାହା ହୋଇଥିବା ବେଳେ ସେ ମଧ୍ୟ ନିଜେ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।